ଜଗନ୍ନାଥ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ YouTube channel Tourist Place in ଓଡ଼ିଶାରେ। ଆଜି ଆମେ ଏଇଟା ଅଛୁ ରାଉରକେଲାରେ। ଆଉ ଆଜି ଆମେ ଯିମା ଯେନ୍ଟା କି ଆମର ଆଇଜି ପାର୍କ ରାଉରକେଲାରେ ଅଛି, ଯେନ୍ଟା ଆଇଜି ପାର୍କ ଯିମା, ବୁଲିକିରି ଦେଖମା କାଣା କାଣା ଅଛେ, କେନ୍ତା ଅଛେ। ଆଉ ଚାଲୁନ୍ ଆଜି ଯିମା ଆମେ ଆଇଜି ପାର୍କ ଦେଖମା। ଆପଣମାନେ ବି ଦେଖିବେ, ଭିଡ଼ିଓର ଲାଷ୍ଟ ତକ ଲାଗି ରହୁନ୍, ଆମେ ଦେଖମୁ ଆପଣମାନକେ ଆଇଜି ପାର୍କ। ରାଉରକେଲାର ରାସ୍ତା ଦେଖୁଥିବ କେତେ ମସ୍ତ ହେଇଛି ଏଖେନ୍, ପୁରା ଚକାଚକ ଅଛି ରାସ୍ତା ଦୁଇ ସାଇଡ୍ରେ। ଆଉ ଆଇଜି ପାର୍କ ଏଠୁ ପାଖେ ଦେଖୁଛନ୍, ଏଟା ମାନେ ଲେଖା ହେଇଛି, ଦେଖୁନ୍ ଗୋଟେ ବୋର୍ଡରେ ଲେଖା ହେଇଛି ଆଇଜି ପାର୍କ, ସିଧା ଆଇଜି ପାର୍କ। ଆଉ ରାଇଟ୍ ସାଇଡ୍ ଗଲେ ଆମର ଅଛି ସେକ୍ଟର 21। ଦେଖୁଛନ୍ ଆଇଜି ପାର୍କ ସେଟା ଆଗେ ଟ୍ରାଫିକ ଜଣା ପଡୁছে, ଦେଖୁନ୍ ଟ୍ରାଫିକ ଅଛି ଯେନ୍ଟା। ଆଇଜି ପାର୍କ ଟିକେ ଟିକେ ଦିଶୁଛେ, ଦେଖୁନ୍ ସେ ଟାୱାର ବ୍ରିଜ ବାଗି ଯେନ୍ ଦିଶୁଛେ, ସେଇଠି ଆମକେ ଯିବାକୁ ପଡବା। ଏଟା ହଉଛି ଆଇଜି ପାର୍କ ଅଛି ଏଠି। ଭାଇ ମାନେ ସବୁଆଡେ କ୍ୟାମେରା ଲାଗିଛେ, ଯେ ମାନେ ବି ଆସିବେ ମାନେ ଦେଖିକିରି ଚଲେଇବେ। ଯଦି ତମର 60ରୁ ଉପରେ ଗଲା ମାନେ ଏକାଥରେ ଫାଇନ 7,000 ପଡୁଛେ, 2,000 ପଡବା ସ୍ପିଡ ଲାଗି, ଆଉ 5,000ଟା ଲାଇସେନ୍ସ ଲାଗି ତମର ପଡବା, ଡ୍ରାଇଭିଂ ଲାଇସେନ୍ସ ଲାଗି। ତମେ ଡ୍ରାଇଭିଂ ଲାଇସେନ୍ସ ଦେଖେବ ହେଲେ ଫେର 5,000 ରିମୁଭ ହେବା। ହେଥିର୍ ଲାଗି ଦେଖି ଚାହିଁକି ଚଲେଇବେ। ରାଉରକେଲାର ସବୁଆଡେ କ୍ୟାମେରା ଲାଗିଛେ, ସ୍ପିଡ ଚଲେଇଲେ ପୁରା ଫାଇନ ପଡୁଛେ। ସବୁଆଡେ ଦେଖିକି ଚଲେଇବେ। ଆମକେ ରାଇଟ୍ ସାଇଡ୍ କେନ୍ ଯିମା, ଏନେ ବାଇକ୍ ପାର୍କିଂ କର୍ମା। ଯେନ୍ ମାନେ ବି ଆସୁଛନ୍ ମାନେ ଦେଖି ଚାହିଁକିରି ଗାଡ଼ି ଚଲେଇବେ। ସବୁଆଡେ କ୍ୟାମେରା ଲାଗିଛେ। ଏଟା ଦେଖନୁ ରାଇଟ୍ ସାଇଡ୍ ଢୁକଲୁ, ଏଖେନ୍ ଫେର୍ ଲେଫ୍ଟ ଯିମା ଆମେ। ଏନେ ବାଇକ୍ ପାର୍କିଂ ର ଅଛେ। ଦେଖି ତ ଏନେ ବାଇକ୍ ପାର୍କିଂ ହେସି, ଯେନ୍ ମାନେ ବି ଆସବେ ଦେଖବା ଲାଗି ଆଇଜି ପାର୍କ ବୁଲିକି ଏଠି ବାଇକ୍ ପାର୍କିଂ କରବେ। ପାର୍କିଂ ର ପଇସା ବି ନେସନ୍ ଏଠି, 10-20 ଟଙ୍କା ନେବେ, କେତେ ଟଙ୍କା ଗୋଟେ ନେସନ୍ ଏଠି। ଏଟା ଲେଫ୍ଟ ସାଇଡ୍। ଏଠି ଆମେ ବାଇକ୍ ପାର୍କିଂ କରିଦେମା ଏଖେନ୍। ଏଠି ଆମର ବାଇକ୍ କେ ପାର୍କିଂ କର୍ମା। ବାଇକ୍ ପାର୍କିଂ କରିକି ସିଧା ଆସିଲେ ଏଟା ଗୋଟେ ପୋଲଟେ ଅଛି ଦେଖିବେ। ଆଉ ଖୁସିର କଥା ଯେ ଏଠି ମାନେ ପାର୍କିଂ ପଇସା ନି ନେଲେ, ସେ ଏଥର ଆଇଥିଲେ ବେଲେ ନେଇଥିଲେ 10 ଟଙ୍କା କେତେ, ଏଥର କିନ୍ତୁ ନେଲେନି। ଯେ ମାନେ ପିନ୍ଧି ବୋଲଛନ୍ ଏଠି ନାକପୁଟକିରୁ ଧରିକିରି କାନଫୁଲ ତକ ଅଛେ, ଗଜା ଚନାରୁ ଧରିକିରି ଏଠି ଝାଲମୁଢ଼ି ତକ ସବୁ ମିଲଛେ। ଏଠି ଯିବେ ଉପରକେ, ଉପରେ ଚଢ଼ିକିରି ଫେର ରାଇଟ୍ ସାଇଡ୍ ହେଇକିରି ଉପରେ ପୁରା ଓଭରବ୍ରିଜ ଉପରେ ଯିବାକେ ପଡ଼ବା। ଚଢ଼ିକିରି ଉପରକେ ଯିବେ, ଉପର ରାଇଟ୍ ଆଡ଼େ ଯିବେ, ରାସ୍ତାଟା ପୁରା ଉପରେ ଉପରେ କ୍ରସ୍ କରବେ, ଫେର ଓହ୍ଲେଇବେ। ଦେଖୁନ୍ କେତେ ମସ୍ତ ହେଇଛେ ଏଇଟା। ଏଠି ଗୋଟେ ଫଟୋ ଫଟୋ ଯେନ୍ ମାନେ ନେବେ ନେଇଯିବେ, ବଢ଼ିଆ ଆସବା। ଏଟା ଦେଖୁନ୍ ଉପରୁ ରାସ୍ତାଟା କେନ୍ତା ଦିଶୁଛେ ଯେ, ଆମେ ଉପରେ ଅଛୁ ଏଖେନ୍ ରାସ୍ତା ମଝିରେ। ଏପଟେ ବି ଦେଖିଦଉନ୍ ଦିଶୁଛେ, ଉପରେ ଉପରେ କ୍ରସ୍ କରବାକେ ପଡ଼ବା। ଏଖେନ୍ ଯିମା ଗେଟ୍କେ, ଗେଟ୍ରେ ଟିକଟ କରିକେ ପଡ଼ବା, ଟିକେଟ କର୍ମା, ହେନୁ ଫେର୍ ଯିମା ଭିତରକେ। କେତେ ଟଙ୍କା ଲେଖା ଟିକେଟ ଦେଖମା। ଦେଖିପାରୁଥିବେ ଏଇଟା ହଉଛି ଟିକେଟ କାଉଣ୍ଟର। ଏଠି ଟିକେଟ ପର ହେଡ୍ 20 ଟଙ୍କା ନଉଛନ୍। ଯଦି ଆପଣମାନେ କ୍ୟାମେରା ନେଇକରି ଯିବେ ତ କ୍ୟାମେରା ଲାଗି 10 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ବା। ଆଉ 5 ବର୍ଷରୁ କମ୍ ଯଦି ଛୁଆ ଥିବେ, କମ୍ ଏଜ୍ର ଯଦି କିଏ ଥିବେ, ତାଙ୍କର ଲାଗି ଫ୍ରି। ଆଉ ପର ହେଡ୍ 20 ଟଙ୍କା ନଉଛନ୍, କ୍ୟାମେରା ଲାଗି ଏକ୍ସଟ୍ରା 10 ଟଙ୍କା। ଆଉ 5 ବର୍ଷରୁ କମ୍ ଯଦି ଅଛି ହେଲେ ମାନେ ସେଟାକୁ ଫ୍ରିରେ ସେମାନେ ଯାଇପାରିବେ ଭିତରକୁ। ଟିକେଟ୍ କରି ସାରିଲୁ, ଏଟାକୁ ଆମେ ଗେଟ୍ ଆଡ଼େ ଯାଉଛୁ। ଦେଖୁଥିବେ ଏଇଟା ଗେଟ୍। ଏଠି ଟିକେଟ୍ କରିକିରି ଆସିଲୁ, ଏଇଟା ହଉଛି ଗେଟ୍। ଦେଖୁନ୍ ଗେଟ୍ଟା କେତେ ମସ୍ତ ହେଇଛି। ଆପଣମାନେ ଏ ଭିତରେ ଦେଇକିରି ଭିତରକେ ମାନେ ଟିକେଟ୍ ଶୋ କରିକିରି ଭିତରକେ ଯିବେ। ଗେଟ୍ ଆସନ୍ତୁ, ଏଟା ଗେଟ୍ଟା ଦେଖମା। ଟିକେଟ୍ ଦେଖିକରି ଏଇଟା ଭିତରକେ ପଶିଲୁ, ଏଟା ଗେଟ୍ ଭିତରକେ। ପାର୍କର ଭିତରକେ ଏଣ୍ଟ୍ରି କରି ସାରିଲେ ରାଇଟ୍ ସାଇଡ୍ରେ ଦେଖୁଥିବେ ଏଟା ତିନିଟା ଅଛନ୍, ବାନ୍ଦୁ ପାତୁ ବିନି ବଜଉଛନ୍ ପୁରା ତାକ ଦିନା ଦିନି। ତମେ ଦେଖୁଥିବ, ଦେଖିଦେବ। ଏନିକେ ଆସିଲେ ଫଟୋ ନେବ, ସେଲ୍ଫି ପୁରା ମସ୍ତ ଲାଗ୍ବା।
ଦେଖୁଛେ ତ, ତିନିଟା ଅଛନ୍ ପୁରା। ଗେଟ୍ରୁ ସିଧା ଭିତରକେ ପଶବେ। ଭିତର ପଶି ସାରିଲେ ଦେଖିଲେ ବାନ୍ଦୁ ପାତୁ ବିନି ତାକ ଦିନା ଦିନି। ରାଇଟ୍ ସାଇଡ୍ରେ ଅଛି ଆମର କାଫେଟେରିଆ। କାଫେଟେରିଆ ଅଛି ଏରିଆ ଏଠି। ରାଇଟ୍ ସାଇଡ୍ରେ ଯିବେ ଆପଣ, ଇଆଡ଼େ ରେଷ୍ଟୁରାଣ୍ଟ ଅଛି, ଯାହା ଇଚ୍ଛା ଖାଇପାରିବେ ସେଠି। ମସ୍ତ ମସ୍ତ ବନେଇସନ୍ ସେଠି, ଖାଇବାର ଟେଷ୍ଟି ବି ଆଏ। ମୁଇଁ ଖାଇଛେଁ ଏଠି, ଭଲ ଲାଗ୍ସି। ଆପଣମାନେ ବି ଆସିଲେ ଖାଇବେ, ବହୁତ ମଜା ଲାଗ୍ସି। ସବୁ କିଛି ମିଲ୍ସି, ବିରିୟାନୀରୁ ଧରିକିରି ଫାଷ୍ଟଫୁଡ଼, ପିଜା, ବର୍ଗର, ସ୍ନାକ୍ସ ସବୁ କିଛି ମିଲେ। ଆପଣମାନେ ଆସିଲେ ଖାଇବେ ଏଠି। କେଫ୍ ଆଣ୍ଡ ରେଷ୍ଟୁରାଣ୍ଟ ଦେଖ, ଏଠି ମିଳେ ସବୁ କିଛି ମିଳେ। ବିରିୟାନୀରୁ ମିଳିକିରି ଚିକେନ ବିରିୟାନୀ, ମଟନ ବିରିୟାନୀ, ଚିକେନ ମିଳେ, ସବୁ କିଛି ମିଳେ ଏଠି। ଆଉ କାଁ କାଁ କହିବି, ବର୍ଗର, ପିଜା, ସ୍ନାକ୍ସ ସବୁ କିଛି ମିଳେ। ଯାହା ଇଚ୍ଛା ଖାଇପାରିବେ, ଆଇସ୍କ୍ରିମରୁ ଧରିକିରି ସବୁ କିଛି। ଆପଣମାନେ ଆସିଲେ ଏଠି ଖାଇବେ। ଆଉ ସ୍ପେଶାଲ ଗୁପଚୁପ୍ ବି ମିଳେ ଏଠି। ଗୁପଚୁପ୍ ପାଇଁ ଫେମସ୍ ଏଇଟା ପୁରା, ସ୍ପେଶାଲ ଗୁପଚୁପ୍। ରେଷ୍ଟୁରାଣ୍ଟର ବ୍ୟାକ୍ ସାଇଡ୍ ଏଇଟା ହଉଛି ଡଲ୍ ମ୍ୟୁଜିୟମ୍। ଛୁଆମାନେ ଆସିଲେ ବଢ଼ିଆ ଖେଳିବେ ଭିତରେ। ଭିତରକେ ପଶବେ ଥରେ, ଛୁଆମାନେ ନେଇକି ଆସିଲେ ଭିତରକେ ପଶବେ, ବହୁତ ମଜା ଲାଗ୍ବା। ଡଲ୍ ମ୍ୟୁଜିୟମରେ ପଶବେ ଯିଏ ବି ଆସିବେ ନିହାତି ଦିନେ, ଛୁଆ ନେଇକିରି ଯେନ୍ ଆସିବେ ନିହାତି ଭିତରକେ ପଶବେ ଥରେ, ବହୁତ ମଜା ଲାଗ୍ସି। ଥରେ ପଶିକିରି ଦେଖିବେ। ରେଷ୍ଟୁରାଣ୍ଟର ବ୍ୟାକ୍ ସାଇଡ୍ରେ ଅଛି ଏଟାକ, ମନେ ରଖିଥିବେ। ଡଲ୍ ମ୍ୟୁଜିୟମକେ ଆମେ ଏଣ୍ଟ୍ରି କଲୁ ଏଟାକୁ ଭିତରକେ। ଦେଖିପାରୁଥିବେ ଡଲ୍ ମ୍ୟୁଜିୟମ, ମାନେ ସବୁଆଡ଼େ ଡଲ୍ରେ ତିଆରି ମ୍ୟୁଜିୟମ। ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଡଲ୍ ମ୍ୟୁଜିୟମ। ଦେଖନ୍ତୁ, ଭାରତନାଟ୍ୟମ ବି ଅଛି, ମଣିପୁରମ ନାଟ୍ୟମ, ଓଡ଼ିଶୀ ଡ୍ୟାନ୍ସର ଲେଡି, କାଣା ଏଟା, ଲେଡି ଅଫ୍ the theatre, ସବୁ କିଛି ବଢ଼ିଆ ବଢ଼ିଆ ଅଛି। ଦେଖିପାରୁଥିବେ ଇଆଡ଼େ ବିହାର ଲେଡି। ଦେଖୁନ୍ ଦେଖୁନ୍, କେତେ ମସ୍ତ ହେଇଛି ଏଠି। ପୁରା ବଢ଼ିଆ ବଢ଼ିଆ ଡଲ୍, କେତେ ପ୍ରକାର ଭାରତନାଟ୍ୟମ ଧରି ଓଡ଼ିଶୀ, ନାଗପୁରୀ ସବୁ କିଛି ପୁରା ଏଇଠି ମାନେ କାରୁକାର୍ଯ୍ୟରେ ତିଆରି ହେଇକିରି, ଡଲ୍ ତିଆରି ହେଇକି ରଖା ହେଇଛେ। ଆପଣମାନେ ଆସିଲେ ଛୁଆମାନକେ ଦେଖେଇବେ, ଏଇଟା ହଉଛି ଆମର ମଣିପୁରମ ନାଟ୍ୟ, ଏଇଟା ଲେଡି, ଏଇଟା କ'ଣ, ସବୁ କିଛି ବତେଇ ପାରବେ। ବହୁତ ପ୍ରକାର ବହୁତ ଜିନିଷ ଏଠି ରଖା ହେଇଛେ ସାଇତି କରି, ଡଲ୍ରେ ତିଆରି ହେଇକିରି। ଆପଣମାନେ ଆସିଲେ ନିହାତି ଛୁଆମାନକେ ଦେଖେଇବେ ଏନିକେ, ସେମାନେ ବି ଦେଖିବେ, ଆପଣମାନକେ ତାଙ୍କେ ବୁଝିଲେ ତାଙ୍କର ବି ନଲେଜ ବଢ଼ବା। ଆଇଜି ପାର୍କ ଭିତରେ ଆମର ଟଏଲେଟ୍ ଅଛି। ଯାହାକେ ବି ଟଏଲେଟ୍ ଲାଗବା, ଆପଣମାନେ ଏଠି ଆସିକିରି ହାଲକା ହେଇପାରିବେ। ଏଇଟା ଗେଟ୍, ଗେଟ୍ରୁ ଆସିଲା ପରେ ଲେଫ୍ଟ ସାଇଡ୍ରେ ଅଛି ଟଏଲେଟ୍। ଲେଫ୍ଟ ସାଇଡ୍ରେ ଆମର ୱାଟର ପାର୍କ ଅଛି, ଦେଖିବେ। ଦୁଇ ସାଇଡ୍ରେ ବସବା ଲାଗି ପାର୍କ ଅଛି ବଢିଆ। ଆପଣମାନେ ଥକିଥିଲେ ବସିକିରି ହାଲକା ପୁରା ଆରାମସେ ଆରାମ କରିପାରିବେ। ଦେଖୁନ୍, ଦୁଇ ସାଇଡ୍ରେ ଅଛି ପାର୍କ। ଦୁଇ ସାଇଡ୍ ସିଧା ଆଗକେ ଯିମା, ଆଗକେ ଅଛି ୱାଟର ପାର୍କ। ଦେଖିବେ, ବସବା ଲାଗି ଦୁଇ ସାଇଡ୍ରେ ବନା ହେଇଛି, ଆପଣମାନେ ବସି ପାରିବେ। ଘାସ ପୁରା ମସ୍ତ ଅଛି। ଦେଖୁନ୍, ଦୁଇ ସାଇଡ୍ରେ କିଏ ଆସୁଛନ୍ ତ କିଏ ଯାଉଛନ୍, କିଏ ବସିଛନ୍ ତ କିଏ ଖେଲୁଛନ୍, କିଏ ଜାଣ ବି ଆନିଛନ୍, ଏଠି ବସିକିରି ବି ଖାଉଛନ୍। କିଏ ଫ୍ୟାମିଲି ନେଇକିରି ଆଇଛନ୍, କିନ୍ତୁ ଆଉ ଯୁଡ଼ି ଯୁଡ଼ି ତ ବେଶୀ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବହୁତ ସାରା ଅଛନ୍ ଏଠି। ମାନେ ଯେନ୍ ଆଡ଼େ ଦେଖିବ ଯୁଡ଼ି, ଯେନ୍ ଆଡ଼େ ଦେଖିବ ଯୁଡ଼ି ଯୁଡ଼ି ହେଇକିରି ବଇଛନ୍। ଆଗକେ ବି ଦେଖମା, ଏଇ ବାଗିର ଦୃଶ୍ୟ ଖାଲି ଦିଶବା ବାଗିର ଲାଗୁଛେ। ଫ୍ୟାମିଲି ନେଇକିରି ବହୁତ କମ ଲୋକ ଆଇଛନ୍, କିନ୍ତୁ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯୋଡ଼ି ଯୋଡ଼ି। ଆଦି ଆଡ଼େ ଗୋଟେ ଯୋଡ଼ି ଦେଖ। ଆମେ ପହଞ୍ଚିଗଲାନୁ ୱାଟର ପାର୍କ, ଦେଖମା ଏଖେନ୍। ଏଇଟା ଦେଖୁଥିବେ ଆପଣ ୱାଟର ପାର୍କ, ମାନେ ସନ୍ଧ୍ୟାରେ ଚାଲିଛି। ସନ୍ଧ୍ୟା ହେଲେ ଚାଲସି ଏଇଟା ଲାଇଟ୍ ସହିତ ୱାଟର, ମାନେ ଡ୍ୟାନ୍ସିଂ ହେସି, ୱାଟର ଡ୍ୟାନ୍ସିଂ ୱିଥ୍ ଲାଇଟ୍। ବହୁତ ବଢ଼ିଆ ଦିଶି, ଆପଣମାନେ ଦେଖୁଥିବେ। ଆଉ ଦେଖନ୍ତୁ, ଏଟାକ ସନ୍ଧ୍ୟାରେ ଯେନ୍ ମାନେ ଆସିବେ ଦେଖିପାରିବେ, ଏନ୍ଜୟ କରିପାରିବେ ଏଟାକୁ। ଏଖେନ୍ ତ ଆମର 4:30 ହେଇଛି, ଏଖେନ୍ ଚାଲେନି। ସନ୍ଧ୍ୟା ଟାଇମ୍ରେ ଚାଲସି, ଘଣ୍ଟେ 2 ଘଣ୍ଟା ଚାଲବା, ବହୁତ ମଜା ଲାଗ୍ସି ଦେଖବାକେ, ବହୁତ ମନୋହର ଦୃଶ୍ୟ। ଆପଣମାନେ ଆସିବେ ଥରେ ସନ୍ଧ୍ୟା ଟାଇମ୍ରେ, ଯେନ୍ ମାନେ ଆସିବେ ଏନ୍ଜୟ କରିପାରିବେ ଏଟାକୁ। ଯେନ୍ ଅଛି ତାର ସିଧା ଆଗକେ ଆସିବେ, ଆଗକେ ଅଛି ଆମର ସେଲ୍ଫି ପଏଣ୍ଟ। ଯେନ୍ ମାନେ ବି ଆସିବେ ଏଠି ସେଲ୍ଫି ନେବେ, ପୁରା ବହୁତ ମସ୍ତ ସେଲ୍ଫି ଆସେ। ଦେଖିକିରି ଯାଉଥିଲେ ଆଇଜି ପାର୍କ ସେଲ୍ଫି ପଏଣ୍ଟ। ସିଧା ଦେଖୁନ୍, ସେଲ୍ଫି ପଏଣ୍ଟ ନଉଛନ୍, ଆଇଛନ୍ ଏକା ବହୁତ ସାରା ସେଲ୍ଫି ପଏଣ୍ଟରେ ଉଠିକିରି ନଉଛନ୍ ସେଲ୍ଫି ପଏଣ୍ଟ। ଦେଖି ଆସୁନ୍। ଆମର ରହିଲା ଡେଭ୍ରି ଆଡ଼େ ରହିଲା ଘାସ ବଗିଚା, ଭୁଜନି ଆଡ଼େ ବି ଘାସ ବଗିଚା, ମଝିରେ ରହିଲା ସେଲ୍ଫି ପଏଣ୍ଟ। ଯେନ୍ ମାନେ ବି ଆସିବେ, ଦୁଇ ଆଡ଼େ ଘାସ ବଗିଚା, ମଝିରେ ସେଲ୍ଫି ପଏଣ୍ଟ, ବହୁତ ମଜା ଲାଗ୍ବା। ଥରେ ଆସୁନ୍, ସେଲ୍ଫି ନେଇକିରି ଦେଖୁନ୍। କେଡ଼େ ସୁନ୍ଦର ସେଲ୍ଫି ପଏଣ୍ଟ ଅଛି, ଚାରିଆଡ଼େ ସଫା ନେଇନ, ଦୁଃଖର କଥା। ଆମେ ଦେଖିଲା ୱାଟର ପାର୍କ, ତାପରେ ସେଲ୍ଫି ପଏଣ୍ଟ, ଘାସ ବଗିଚା। ଏଖେନ୍ ଯିମା ଆମେ ଜୁ, ଯେନ୍ଟାକି ଚିଡ଼ିଆଖାନା ଆମର ଅଛି ଏଠି ଇନ୍ଦିରା ଗାନ୍ଧୀ ପାର୍କରେ। ଆସୁନ୍ ଦେଖମା ଚିଡ଼ିଆଖାନା। ଏ ଆମର ଆଇଜି ପାର୍କରେ ଚିଡ଼ିଆଖାନା ବି ଅଛି। ବହୁତ ସାରା ଜୀବଜନ୍ତୁ ଅଛନ୍, ଏତେ ତ ବେଶୀ ନି, କମ୍ ଅଛନ୍, କିନ୍ତୁ ଅଛନ୍। ଆସୁନ୍ ଦେଖେମୁ ଆପଣମାନକେ। କେତେ ସୁନ୍ଦର ସୁନ୍ଦର ଫୁଲ ଦେଖୁଥିବେ, ନୀଳ, ନାଳି, ହଳଦିଆରୁ ଧରିକିରି ଗୋଲାପୀ, ପିଙ୍କ କଲର, ସବୁ କଲର, ପୁରା ମସ୍ତ ମସ୍ତ ଫୁଲ ଅଛି। ଆପଣମାନେ ଆସିଲେ ଆମ ଗେଟ୍ର ସମ୍ମୁଖରେ ଏଇଟା ମାନେ ସଜା ହେଇଛି କେତେ ସୁନ୍ଦର। ଆପଣମାନେ ଆସିଲେ ଦେଖିପାରିବେ ଫୁଲ, ବହୁତ ସୁନ୍ଦର ସୁନ୍ଦର ଫୁଲ। ଜୁ ପାର୍କ ଭିତରକେ ପଶିଗଲା ପରେ ଦେଖିବେ ଦୁଇଟା ରାସ୍ତା ଅଛି। ଗୋଟେ ଅଛି ଆମର ଟୟ ଟ୍ରେନ୍, ତାପରେ ରାଇଟ୍ ସାଇଡ୍ରେ ଅଛି ଜୁ। ଜୁ ପାର୍କ ଲାଗି ଇଆଡ଼େ ରାଇଟ୍ ସାଇଡ୍କେ ଯିମା ଆମେ। Zoo, doll museum, rose garden, children corner right ସାଇଡ୍ରେ ଅଛି। ଆମେ ଏପଟେ ଯିମା, ତାପରେ ସେପଟେ ବୁଲିକରି ଆସମା, ଯେନ୍ ବାଟେକି ଆମର ଟୟ ଟ୍ରେନ୍ ଅଛି। ସେପଟେ ମାନେ ଆମର ବୋଟିଂ କରବାର ବି ସୁବିଧା ଅଛି, ଦେଖମା।
ଛୋଟିଆ ପାର୍କ ଗୋଟେ ଅଛି, ଦେଖନ୍ତୁ, ଛୁଆମାନେ ଦୁଲି ଝୁଲି ପାରିବେ। ଏଠି ବହୁତ ସାରା ଅଛି, ଏକ୍ସରସାଇଜ ବି କରିପାରିବେ, ଦୁଲି ଝୁଲି ପାରିବେ। ଲେଫ୍ଟ ସାଇଡରେ ପାର୍କ ରହିଲା। ଆଉ ଆମର ଏଟା ଚଢ଼େଇ ଘର। ଆଗ ତ ଚଢ଼େଇ ଥିଲେ, କିନ୍ତୁ ଏଟା ଚଢ଼େଇ ନାହିଁ। ସବୁ ମାନେ ପକ୍ଷୀମାନଙ୍କୁ ମାନେ ଗୋଟେ ଜାଗାରେ ବନ୍ଧିକି ରଖବାଟା ଭଲ ନାହିଁ, ସେଥିଲାଗି ସବୁ ଚଢ଼େଇ ଛାଡ଼ି ଦେଇଛନ୍। ଏଖେନ୍ କିଛି ବି ସେଟା ନି ରଖବାର ଚଢ଼େଇ, ଯାହାକେ ବି ଜଣକେ ବି କିଛି ମାନେ ଜୀବଜନ୍ତୁକୁ ବନ୍ଧିକି ରଖବାଟା ଭଲ ନାହିଁ। ତେଣୁକରି ଏଠି ଛାଡ଼ି ଦେଇଛନ୍ ଚଢ଼େଇ। ବହୁତ ଖୁସିର କଥା ଏଟାକ। କାହାକୁ ବନ୍ଧିକି ରଖବାର କଥା ନାହିଁ ଲାଇଫରେ, ଛାଡ଼ି ଦେଇଛନ୍। ଏଟାକ ଚଢ଼େଇ ଘର ଏଟାକ। ଦେଖିଥିବେ, ଲେଫ୍ଟ ସାଇଡରେ ଆମର ଏଟା ଗୋଟେ ମାଙ୍କଡ଼କୁ ପୁରା ବନ୍ଦି କରିକି ରଖିଛନ୍ ଭିତରେ। ଭିତରେ ଖାଇବା ପିଇବା ଦେଇଛନ୍, କିନ୍ତୁ ଛାଡ଼ବା ସେ ବନ୍ଧେଇକି ରହିଛେ ତାଙ୍କୁ ଭିତରେ ଗୋଟେ ଅଛି ଏଟାକ। ସବୁ ଜୀବଜନ୍ତୁ ମାନେ ତାଙ୍କର ଇଚ୍ଛା ଥାଏ ସେମାନେ ଜଙ୍ଗଲରେ ଚରି ବୁଲିକରି ଖାଇବାର ଲାଗି, କିନ୍ତୁ ଏଠି ଗୋଟେ ବନ୍ଦି କରିକି ରଖିଦେଇଛନ୍ତି ଭିତରେ। ସେ କେତେ ଗୁଲଗୁଲାରେ ଭିତରେ ଅଛି। ତାର ବି ତ ଗୋଟେ ଜୀବନ ଅଛି ନା, ସେ ବି ବାହାରେ ବୁଲି ଚାଲିକରି ଖାଇବାର କଥା। ତାଙ୍କେ ଗୋଟେ ବନ୍ଦିକି ରଖିଦେଇছে, ଏଟା ଗୋଟେ ବହୁତ ଦୁଃଖର କଥା। ଦେଖିପାରୁଥିବେ। ସେଥିପାଇଁ ଏଠି ମାନେ ଭାଲୁ ଅଛି। ଗୋଟେ ଭାଲୁଟା ବାହାରିଛି, ଦେଖନ୍ତୁ, ପୁରା କଳା ହେଇକିରି ଅଛି ଭାଲୁ। ଯେଉଁମାନେ ଦେଖିନି ଭାଲୁ ଦେଖିବେ ଏଇଟାକୁ। ସେ ଭିତରେ ସେ ଅଛି, ତାকে ଖାଇବାକେ ଦେଖନ୍ତୁ। ସେ ଗାଧବା ଲାଗି ପାଣି ଅଛି ସେଠି, ସେ ଗାଧସି। ପାଣି ତ ଶୁଖି ନିନ କାଇଁ, ଏখানে ପୁରା ଅଟି ଯାଇছে ପାଣି। ସେଇ ଆଡ଼େ ଅଛି ପାଣି, ସେଠି ପାଣି ଅଛି, ସେ ଗାଧୁଆ ଗାଧସି ଭାଲୁ। ଦେଖୁନ୍, ଆମର ରାଉରକେଲା ଆଇଜି ପାର୍କର ଭାଲୁ ବି ଅଛି। ମୟୂର ଅଛି ଆମର, ଯେନ୍ଟା କି ଜାତୀୟ ପକ୍ଷୀ ମୟୂର ଭିତରେ ଅଛି, ଦେଖିବାକେ ବହୁତ ସୁନ୍ଦର। ଆପଣମାନେ ଦେଖନ୍ତୁ, ମୟୂର, ଆମର ଜାତୀୟ ପକ୍ଷୀ ମୟୂର ଭିତରେ ଅଛି ଗୋଟେ। ଏଟା ବହୁତ ସୁନ୍ଦର ଦିଶୁଛେ, ଦେଖୁନ୍। ଯେମାନେ ବି ମୟୂର ଦେଖିନଥିବେ, ଦେଖିଦଉନ୍ତୁ ଏଠି। ଆଜିକାଲି ତ ଜଙ୍ଗଲରେ ଲୋପ ପାଇଛି, ମୟୂର ଦେଖିପାରୁନି। ଏଠି ଅଛି ଯେନ୍ଟା ମୟୂର, ଦେଖିଦଉନ୍। ଏଟା ଅଛି ଆଉ ଗୋଟେ ମୟୂର। ଆଉ ଆସିଗଲେ ଆମର ଶୁଆ ସାରି। ଶୁଆ ଦେଖନ୍ତୁ, ଏଠି ଶୁଆ କେତେ ଅଛନ୍ତି ଭିତରେ। ଶୁଆ ପ୍ରକାର ଶୁଆ ଦେଖୁନ୍, ଏଇଟା ବହୁତ ସୁନ୍ଦର ଶୁଆ, ବହୁତ ବଡ଼ଟେ ଅଛି। କେତେ ସୁନ୍ଦର ଶୁଆ। ଏଇ ପ୍ରକାର ପ୍ରଜାତିର ଶୁଆ ଏବେ ଲୋପ ପାଇଗଲାଣି। ଏଟା ଗୋଟେ ଅଛି, ଆମେ ଦେଖିବାକୁ ପାଇନୁ। ଏଟା ବହୁତ ସୁନ୍ଦର ଅଛି, ଆପଣମାନେ ଦେଖୁନ୍। ଏଟା ଆମର ରାଉରକେଲା ଆଇଜି ପାର୍କରେ ଅଛି, ଯେନ୍ଟା କି ବହୁତ ବଢିଆ ଶୁଆଟେ। ଏଟାକେ ଆମର ଯେନ୍ କୁଟୁରା କହିସନ୍ ଓଡ଼ିଆରେ, କୁଟୁରା। କୁଟୁରା ଦେଖୁନ୍, ଏଠି ଅଛି କୁଟୁରା, ବହୁତ ସାରା କୁଟୁରା ଅଛି। ଆପଣମାନେ ଆସିଲେ ଦେଖିପାରିବେ। ରାଉରକେଲା ଆଇଜି ପାର୍କରେ କୁଟୁରା ବି ଅଛି। କୁଟୁରା ଅଛନ୍, ଏଟା ଦେଖୁନ୍ ଭଲସେ। ଛେଲ ବାଗି ଡିଟୋ ଦିଶୁଛେ, କିନ୍ତୁ ଏଟା କୁଟୁରା ଏ, ଛେଲ ନୁହେଁ, କୁଟୁରା। ଯେମାନେ ଜଙ୍ଗଲ ଜାଗାର ଏରିଆ ଜାଣିଥିବେ, ସେମାନେ ଏଟା କୁଟୁରା କି ଛେଲ ଆଇଜେ ଜାଣିପାରିବେ। ଆଉ ଯିଏ ନୂଆ ଦେଖବା ତ ଛେଲଟା ହିଁ ବୋଲବା, କିନ୍ତୁ ଏଟା କୁଟୁରା, ଏଟା କୁଟୁରା। ଆମର ନୌକା ବିହାର, ଯେନ୍ଟା କି ଆପଣ ମାନେ ଦେଖିଥିବେ, ଏଠି ବୋଟିଂ କରିପାରିବେ। ଆପଣଙ୍କୁ ସୁବିଧା ଅଛି ଏଠି ବୋଟିଂ କରିବାର। ଆମର ଏଠି ଦୁଇ ପ୍ରକାର ବୋଟ ଅଛି। ଗୋଟେ ଯେନ୍ଠିକି ଦୁଇ ଜଣ ବୋଟିଂ କରିପାରିବେ, ଆଉ ଗୋଟେ ଯେନ୍ଠିକି ଆମର ଚାରି ଜଣ ବୋଟିଂ କରିପାରିବେ। ଯେନ୍ଟା ଦୁଇ ଜଣ ବୋଟିଂ କରିପାରିବେ, ସେଟା 60 ଟଙ୍କା ମାନେ ନେବେ। ଆଉ ଯେନ୍ଠି ଚାରି ଜଣ ବୋଟିଂ କରିବେ, ସେଟାକୁ ଆମର 80 ଟଙ୍କା ନେବେ। ଆପଣମାନଙ୍କର ଏଠି ପର ପର୍ସନକେ ମାନେ ଆମର ସେଫ୍ଟି ଜ୍ୟାକେଟ୍ ପ୍ରୋଭାଇଡ କରାଯାଉଛି। ଯେନ୍ମାନେ ବୋଟିଂ କରିବେ ବସିକିରି, ତାଙ୍କ ଲାଗି ସେଫ୍ଟି ଜ୍ୟାକେଟ୍ ପ୍ରୋଭାଇଡ କରାଯାଉଛି। ସେଫ୍ଟି ଜ୍ୟାକେଟ୍ ପିନ୍ଧିକିରି ବୋଟିଂ କରିବେ, କିଛି ଡରବାର କିଛି ନାହିଁ। ସେଫ୍ରେ ପୁରା ବୋଟିଂ କରିବେ। ବୋଟିଂର ପରିବେଶଟା ଦେଖୁନ୍ କେତେ ବଢ଼ିଆ ଅଛି। ଆପଣମାନେ ଆସିଲେ ଏଠି ବୋଟିଂ କରିକିରି ଏନ୍ଜୟ କରିପାରିବେ। ନିହାତି ଥରେ ଆସୁନ୍ ଆମର ଆଇଜି ପାର୍କରେ, ଏଠି ବୋଟିଂ ବି କରିପାରିବେ ଆପଣମାନେ। ଏଇଟା ଆମର ଦେଖିପାରୁଥିବେ, ରାଉରକେଲାର ଆଇଜି ପାର୍କ ଭିତରେ ଆମର ଏଇଟା ଗୋଟେ ଟ୍ରେନ୍ ବସିବାର ସୁବିଧା ଅଛି, ଯେମିତିକି ଟ୍ରେନ୍ରେ ବସିକିରି ଆପଣମାନେ ଆଇଜି ପାର୍କର ମାନେ ରାଉଣ୍ଡ ମାରିପାରିବେ। ମାନେ ଦୁଇ ରାଉଣ୍ଡ ମାରିବେ, ପର ହେଡ଼୍ 20 ଟଙ୍କା ନେବେ। ଆପଣମାନେ ଆସିଲେ ଏଠି ବସିକିରି ଟ୍ରେନ୍ରେ ବସିକିରି ରାଉଣ୍ଡ ମାରିପାରିବେ। ଦେଖମା, ଏখানে ଟ୍ରେନ୍ ଏଠି ବସିକିରି କରିପାରିବେ। ଏଠି ବସିଛନ୍, ଦେଖୁଥିବେ, ଟ୍ରେନ୍ରେ ଏଠି ବସିଛନ୍। ଏଇଟା ହେଉଛି ରେଲୱେ ଷ୍ଟେସନ, ଯେନ୍ଟାକି ଏଠି ଲେଖା ହେଇଛେ ସୁଧାନଗର ଷ୍ଟେସନ। ଏଠି ବସିଲେ ନା, ଦେଖୁନ୍, ଏখানে ଛାଡ଼ବା ଟ୍ରେନ୍। ଏଠି ଛାଡ଼ବା, ଦୁଇ ରାଉଣ୍ଡ ମାରିବେ। ଦୁଇ ରାଉଣ୍ଡ ମାନେ ଦୁଇ ରାଉଣ୍ଡ ବୁଲିକିରି ଆସିଲା ପରେ ଏଟାକୁ 20 ଟଙ୍କା ନେବେ, ପର ହେଡ଼୍ 20 ଟଙ୍କା, ଦୁଇ ରାଉଣ୍ଡ। ଲେଖା ହେଇଛେ ସେଠି ବି ଦେଖୁନ୍, ଏଇଟା ସୁଧାନଗର ମାନେ ରେଲୱେ ଷ୍ଟେସନ ଏଟାକ ଆପଣମାନେ ଦେଖୁଥିବେ। ଦେଖୁନ୍, ଦେଖେନି ଭିତରକେ ଯିମା। ଭିତରେ ଯେମିତିକି ଆମର ବହୁତ ପ୍ରକାର ମାନେ ମାଛ ଅଛନ୍, ଦେଖିପାରିବେ ଆପଣମାନେ। ଏ ଭିତରେ ଏକା ବହୁତ ପ୍ରକାର ମାଛ ଅଛି, ଦେଖମା। ଦେଖିପାରୁଥିବେ, ଏଠି ଅଛି ଆମ ଏଠି ଗୋଟେ ପୁରା ଧଳା କଲର ମାଛ, ଦେଖନ୍ତୁ ଏଇଟା କଇଁଛ। ଏଇଠି ବି ମାଛ ଦେଖୁନ୍। ଏଇ ଛୋଟିଆ ଛୋଟିଆ ମାଛ, ବିଭିନ୍ନ ପ୍ରକାର ମାଛ ଅଛି। ଏଇଟା ଗୋଟେ ବହୁତ ବଡ଼ ମାଛ ଦେଖୁନ୍। ଆପଣମାନେ ଦେଖୁନ୍, ଟ୍ରେନ୍ ଏବେ ଆମର ଚାଲିଲା। ଏଇଟାକ ଯୋଉଠି ଟ୍ରେନ୍ ଦେଖୁନ୍ ଚାଲିଲା। ଆମେ ଛୋଟ ବେଲେ ପଢ଼ିଥିଲା ଯେନ୍ଟାକି ରେଲ ଗାଡ଼ି ଛୁକୁ ଛୁକୁ ଯିସି ବୋଲିକିରି, କିନ୍ତୁ ଏଠି ରେଲ ଗାଡ଼ି ଛୁକୁ ଛୁକୁନି, ରେଲ ଗାଡ଼ି ଘିଡ଼ିଙ୍ଗ ଘାଣୁ ଘିଡ଼ିଙ୍ଗ ଘାଣୁ ବୋଲିକିରି ଚଲୁଛି। ଦେଖୁନ୍, ଚାଲୁଛେ। ଦେଖୁନ୍, ଏଇଟା ରେଲ ଗାଡ଼ି ମାନେ ପାସେଞ୍ଜର ପୁରା ଫୁଲ୍। ଆପଣମାନେ ଆସିଲେ ବସିକିରି ଏନ୍ଜୟ କରିପାରିବେ, ଦୁଇ ରାଉଣ୍ଡ ମାରିପାରିବେ ଏଠି ଆମର ଆଇଜି ପାର୍କରେ। ଏଟାକ ଦେଖୁନ୍, ପାସେଞ୍ଜର ପୁରା ଫୁଲ୍ ଅଛନ୍। ଥରେ ଆସନ୍ତୁ ଆଇଜି ପାର୍କ, ବସିକିରି ବୁଲି ଦେଖୁନ୍ ଟ୍ରେନ୍ରେ କେନ୍ତା ଲାଗ୍ସି। ଆଇଜି ପାର୍କର ଟ୍ରେନ୍ ବସିକିରି ଦେଖୁନ୍ ଥରେ। ଏখানে ଆମେ ଯିମା ଯେନ୍ଟାକି ଆମର କୁମ୍ଭୀର ଅଛେ, କୁମ୍ଭୀର ଜାଗାକେ ଯିମା, ଦେଖମା କୁମ୍ଭୀର। ଏଖେନ୍ ଦେଖିପାରୁଥିବେ, ଆମର ଏଠି କୁମ୍ଭୀର ରହିସି। ଏଠି କୁମ୍ଭୀର ଅଛନ୍ ଯେନ୍ଟାକି।
ଅଛନ୍ ହେଲେ ତ ଦେଖମା, ଯଦି ନି ନ ପାନି ଭିତରେ ପଶି ଯାଇଥିବେ ହେଲେ ଦେଖିନି ହୁଏ।
Bad luck, bro.
କିଛି ଜଣା ନି ପଡ଼ବାର୍, ପାଣି ଭିତରେ ପଶି ଯାଇଛନ୍। ନେକ୍ସଟ ଟାଇମ୍ ଆମେ ଯଦି କେବେ ଆସମୁ ହେଲେ ନିହାତି ଦେଖାମୁ ଏଠି। ଏଖେନ୍ ତ ନେଇନ। ଏଖେନ୍ ଆମେ ଦେଖିଯିମା ଯେନେ କି ଆମର କାଣା ଅଛନ୍ ଏଠିକା, ଇଣ୍ଡିଆନ୍ ରକ୍ ପାଇଥନ୍, ଅଜଗର ସାପ। ଆମେ ଦେଖିଯିମା ସେ ଅଜଗର ସାପ। ଇ ପଟେ ଅଛନ୍ ଅଜଗର ସାପ। ଆମେ ଯିମା ଏଖେନ୍ ଦେଖମା ସେନେ, ଆପଣମାନକେ ଦେଖେମୁ ଅଜଗର ସାପ। ଚାଲନ୍ ଦେଖିଯିମା। ଦେଖିପାରୁଥିବେ ଏଇଠି ପୁରା ଅଜଗର ସାପ ଯେନ୍ଠିକି ଅଛି। ଏଇଟା ଦେଖୁନ୍, ବୋର୍ଡଟା ମରା ହେଇଛେ। ଆମେ ଦେଖମା ସାପ।
2-3 କେଜି ହେବା।
ଆଜ ଦେଖୁନ୍, ଏଇଟା ଗୋଟେ ସାପଟେ ଅଛି ଏଠି, ଅଜଗର ସାପ। ଭଲ କରି ଦେଖୁନ୍, ପାଖକୁ ଦେଖୁଛୁ। ନିହାତି 2-3 କେଜି କେତେ ହେବା ବାଗିର ଲାଗୁଛେ। ଏଟା ଶୋଇଛେ ପୁରା, ମାନେ ଗୁଢ଼େ ଗୁଡ଼ା ହେଇକରି ଶୋଇଛେ। ଏଇଟା ତାର ଘର ଏ ଭିତରେ ସେ ରହିସି, ଦେଖୁଥିବେ। ଆଉ ଗୋଟେ ଅଛି ଏଠି ଯେନ୍
ଅଛି, ଅଛି, ସାଟା।
ଦେଖୁନ୍, ଭଲସେ ଦେଖିବେ ଜଣା ପଡ଼ବା। ସେ ଭିତରେ ଅଛି, ଯେନ୍କା ହେ କାଁ କହିସନ୍ ଏଟାକେ, ପାଲ ବିଡ଼ା ଯେନ୍ ଅଛେ ଭିତରେ, ସେ କୁଟା ଭିତରେ ଅଛେ ସିଏ, ଜଣା ନି ପଡ଼ବାର୍, ହେ ଭିତରେ ଏକା ଅଛେ ଏଟାକ।
ଆଜ ଦେଖ, life span about 22 years.
ଦେଖୁନ୍, ଏଇଟା ବୋର୍ଡଟା ହଉଛେ। ଏଠି ଅଛି ଅଜଗର ସାପ, ଆପଣମାନେ ଆସିଲେ ଦେଖିପାରିବେ ଅଜଗର ସାପ। ଏଠି ଅଛି ଆମର ଦଦରା ହଣା ପକ୍ଷୀ। ଦେଖୁନ୍, ଏଇଟା ହଉଛି ଦଦରା ହଣା ପକ୍ଷୀ, ଯେନ୍ଟା କି ବସିଛେ, ଦେଖୁଥିବେ ଦଦରା ହଣା ପକ୍ଷୀ।
ସୁନ୍ଦର ବସିଛେ ନା?
କେଡ଼େ ସୁନ୍ଦର ବସିଛେ। ସେ ଆଗାଡ଼େ ହଂସ ଅଛେ, ଦେଖୁନ୍।
ସୁନା ଛୁଆ ବସିଛେ।
ହଂସ ମାନେ ପହଁରୁଛନ୍ ପାଣିରେ। ଆଉ ଗୁଟେ ଅଛେ ଏଟା ଦଦରା ହଣା ପକ୍ଷୀ, ଏକଲା ଅଛେ ବୋଧେ, ମନ ଦୁଃଖରେ ବସିଛେ, ତାର ଲାଗି ଯୋଡ଼ି ଗୁଟେ ଦରକାର।
ନାଇଁ, ନାଇଁ, ବୟଫ୍ରେଣ୍ଡ ତାର ୱେଟ୍ କରୁଛି, ଚିନ୍ତାରେ ଅଛି।
ଦେଖୁନ୍, ଏଇଟା ଆମର ରାଉରକେଲା ଆଇଜି ପାର୍କରେ ପକ୍ଷୀ ମଧ୍ୟ ଅଛି, ଦଦରା ହଣା ପକ୍ଷୀ।
ଆଭେଲେବଲ୍ ନା।
ଏଠି ଆମର ଅଛି ଓଟ ପକ୍ଷୀ, ଯେନ୍ଟା କି ଆପଣମାନକେ ଦେଖମୁ, ଆସୁନ୍ ଦେଖମୁ। ଆମେ ବ୍ୟାକ୍ କ୍ୟାମେରା କରି ଦେଖୁଛେ ଆପଣମାନକେ, ଓଟ ପକ୍ଷୀ ଦେଖିବେ।
ଓଟ ପକ୍ଷୀ।
ଓଟ ପକ୍ଷୀ ଦେଖୁନ୍।
1, 2, 3।
1, 2, 3, 4, 5, 6, 7, 8ଟା ଅଛନ୍ ପକ୍ଷୀ। ଆଠଟା ଓଟ ପକ୍ଷୀ। ଏଠି ଆସିଲେ ଆପଣମାନେ ଦେଖିପାରିବେ ଓଟ ପକ୍ଷୀ।
ଡିଟୋ ପୁରା ଓଟ ଲେଖା ହିଁ ଦେଖାଯାଉନି।
ଓଟ ପକ୍ଷୀ ମାନେ ପୁରା ଓଟ ପକ୍ଷୀ, ପୁରା ମରୁଭୂମି ଜାହାଜ ବା। ଦେଖୁନ୍ ଓଟ ପକ୍ଷୀ, ବିଚରା ମାନେ ବୁଲୁଛନ୍, ଭିତରେ ରଖିଦେଇଛନ୍, କାହିଁ ବାହାରି ନି ପାରବାର୍। ଆଉ ଆମେ ଆଗରୁ ବି ବହୁତ ଥର ଆଇଛୁଁ ଆଇଜି ପାର୍କ, କିନ୍ତୁ ଆଗରୁ ଏଇ ସବୁ ଭାଲୁ, ଓଟ ପକ୍ଷୀ, ଏଇ ସବୁ ବହୁତ ସାରା ଜୀବଜନ୍ତୁ ଆଗ ନି ଥାଇ, ଏଖେନ୍ କିନ୍ତୁ ଅଛେ। ଆପଣମାନେ ଆସିଲେ ଦେଖିପାରିବେ, ବହୁତ ଡେଭଲପ୍ ହେଇଯାଇଛେ, ବହୁତ ସାରା ମାନେ ପକ୍ଷୀ ଆସିଛନ୍ତି, ବହୁତ ପକ୍ଷୀ, ଓଟ ପକ୍ଷୀ ନି ଥାଇ ହେତେବେଳେ, ଭାଲୁ ନି ଥାଇ ହେତେବେଳେ। ଆପଣମାନେ ଏବେ ଦେଖିଲେ ଭାଲୁ, ଓଟ ପକ୍ଷୀ, କିନ୍ତୁ ହେତେବେଳେ ନି ଥାଇ, ଏଖେନ୍ ଅଛେ। ଆପଣମାନେ ଆସିଲେ ଦେଖିବେ, ବହୁତ ସାରା ଡେଭଲପ୍ ହେଇଛେ, ବହୁତ ସାରା ନୂଆ ନୂଆ ଜିନିଷ ଏଖେନେ କରିଦେଇଛନ୍, ଆନି ଦେଇଛନ୍, ପକ୍ଷୀ ବି ବହୁତ ସାରା ନୂଆ ନୂଆ ଆସିଯାଇଛନ୍। ଆପଣମାନେ ଆସିଲେ ଦେଖିବେ ଏଟାକୁ। ଫାଇନାଲି ଏଇଟା ଆମେ ଆଜି ଆଇଜି ପାର୍କ ବୁଲନା ଦେଖନା ରାଉରକେଲାରେ, ଯେନ୍ଟାକି ଆମର ଏଟା ରାଉରକେଲାରେ ଅଛି ଆଇଜି ପାର୍କ ଏଟାକ। ଏଠି ବହୁତ ସାରା ପଶୁ ପକ୍ଷୀ ଅଛନ୍, ଯେନ୍ଟାକି ଆମେ ଦେଖନା ଆମର ବହୁତ ସାରା ପକ୍ଷୀ ଦେଖନା, ମାନେ ଓଟ ପକ୍ଷୀ ବି ଅଛନ୍ ଏଠି, ଯେନ୍ଟାକି ଆଗରୁ ନି ଥିଲେ, ଏଖେନକା ହେଇଯାଇଛନ୍ ଓଟ ପକ୍ଷୀ। ସାପ ବି ଅଛନ୍, ଅଜଗର ସାପ ଯେନ୍ଟାକି, ଆଉ ମାଛ ବି ଅଛନ୍। ଆମର ଏଠି ବୋଟିଂ କରବାର ବି ସୁବିଧା ଅଛି। ତାରପରେ ଆମର ଏଠି ଟ୍ରେନ୍ ବସବାର ବି ସୁବିଧା ଅଛି, ଯେନ୍ମାନେ ବି ଆସିଲେ ଟ୍ରେନ୍ରେ ବସିକିରି ଦୁଇ ରାଉଣ୍ଡ ମାରି ପାରବେ। ତାପରେ ଆମର ଏଠି ୱାଟର ପାର୍କ ଅଛି, ସେଲ୍ଫି ପଏଣ୍ଟ ଅଛି। ଆପଣମାନେ ଦେଖିଲେ ମାନେ ବସବାର ଲାଗି ବି ଅଛି ସେଠିକା। ଆପଣମାନେ ଆସିଲେ ବି ଏଠି ବସିକିରି ଆରାମ ରେଷ୍ଟ କରିପାରବେ। ବହୁତ ସାରା ଏଠି ଏଣ୍ଟରଟେନମେଣ୍ଟର ଜିନିଷ ବି ଅଛି, ଛୋଟିଆ ପାର୍କ ବି ଅଛି, ଯେମିତି ଛୁଆମାନେ ଖେଳି ପାରବେ। ଏଇସବୁ ଦେଖଲା। ଆଉ ଏଇସବୁ କେନ୍ତା ଲାଗଲା ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇ ଟାଇପ୍ର ରିଲେଟେଡ୍ ମାନେ ଭିଡ଼ିଓ ହିଁ ଆମେ ଚ୍ୟାନେଲ୍ରେ ନେଇକରି ଆସମୁ, ସେଥିଲାଗି ଆମର ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ବି କରିଦେଇଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଟାଇପ୍ର ନେଇକରି ଆସମୁ। ଆଉ ସମସ୍ତେ ଭଲରେ ଥାନ୍ତୁ, ଆଗେ ଆଉ ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ନେଇକରି ଆସମୁ। ସବେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ବଜରଙ୍ଗବାଲି। ଭଲରେ ଥାନ୍ତୁ ସମସ୍ତେ।